ଢେଙ୍କିକୋଟ, 3 ମାସ ହେବ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ଝୁଲୁଛି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ବଡ଼ମସିନାବିଲା ପଞ୍ଚାୟତର ସାନବରବଡ଼ା ଗ୍ରାମରେ ଥିବା ଅଙ୍ଗନବାଡ଼ି ଦିଦି ଚୟନକୁ ନେଇ ବିବାଦ ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରରେ 3 ମାସ ହେବ ତାଲା ଝୁଲୁଛି। ଏ ସମ୍ପର୍କରେ ଘଟଗାଁ ସିଡିପିଓ ଠାରୁ ଆରମ୍ଭ କରି କେନ୍ଦୁଝର ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଏଠାକାର ଅଙ୍ଗନବାଡ଼ି ଦିଦି ଅହଲ୍ୟା ମହାନ୍ତଙ୍କର ବଜ୍ରପାତରେ ମୃତ୍ୟୁ ଯୋଗୁଁ ଉକ୍ତ ପଦବୀ 3 ବର୍ଷ ହେବ ଖାଲି ପଡ଼ିଛି। ତେବେ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ଉଦ୍ୟମ କରିଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। ସ୍ଥାନୀୟ ସରପଞ୍ଚ ବିଜୟ ନାୟକ ମଧ୍ୟ ଉକ୍ତ ଘଟଣାର ସମାଧାନ ପାଇଁ ଆସିଥିଲେ ମଧ୍ୟ ସେ ନିରାଶ ହୋଇ ଫେରିଥିବା ଜଣାପଡ଼ିଛି। ତେବେ ଏହି ସମସ୍ୟାର ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। ଏଣେ ଅଙ୍ଗନବାଡ଼ି କେନ୍ଦ୍ରଟି ଘାସ ଲଟାବୁଦାରେ ପରିପୂର୍ଣ୍ଣ ହୋଇଗଲାଣି। ଏଣୁ ଜିଲ୍ଲାପାଳ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.